ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଚୁଡ଼ା ମିକ୍ସଚର। ବନେଇବା ଆଗରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଚୁଡ଼ାର କ୍ରିସ୍ପିନେସ୍ର ସାଉଣ୍ଡଟା ଶୁଣେଇ ଦେଉଛି। ହେଇଛି ନା କ୍ରିସ୍ପି? କ'ଣ ପାଇଁ ନା ମୁଁ ଆଜି ଚୁଡ଼ାକୁ ଖାଲି କଢ଼େଇରେ ନ ଭାଜିକି ଲୁଣ ଦେଇକି ଲୁଣ କଢ଼େଇରେ ଆଜି ମୁଁ ଚୁଡ଼ାକୁ ଭାଜିଛି, ଯେଉଁଥିପାଇଁ କି ଚୁଡ଼ାର ଟେକ୍ସଚର ଆଉ ତା କ୍ରିସ୍ପିନେସ୍ ଯେମିତି ବାଲି କଢ଼େଇରେ ଭାଜିଲେ ଆସେ, ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ଆସିଛି। ଏଥର ଚାଲନ୍ତୁ, ଚୁଡ଼ା ମିକ୍ସଚର ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି 350 ଗ୍ରାମ ମୋଟା ଚୁଡ଼ା ନେଇଛି, ଯେଉଁଟାକି ଲୁଣ କଢ଼େଇରେ ଭାଜିଲେ ବହୁତ ବଢ଼ିଆ ଫୁଲିବ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ହାଇ ଫ୍ଲେମ୍ରେ ଗୋଟେ କଢ଼େଇରେ କିଛି ଲୁଣ ନେଇକି ବସେଇଛି। ଆଉ ସେ ଲୁଣଟାକୁ ଆଗେ ଗରମ ହେବାକୁ ଦେବେ। ବହୁତ ଗରମ ହେଲା ପରେ ହିଁ ତାପରେ ମୁଁ ଏଥିରେ ଗୋଟେ ତାଟିଆ ଚୁଡ଼ା ଦେଉଛି ଭାଜିବା ପାଇଁ। ଆଉ ଆପଣ ମୋର ଏଠି ଲୁଣ କଲର୍ ଦେଖୁଥିବେ, ଅଲଗା ଦେଖାହେଉଛି। ଏଇଥିପାଇଁ କି କ'ଣ ପାଇଁ ନା ଏଇ ଲୁଣଟାକୁ ମୁଁ ଅଲରେଡ଼ି 10-12 ଥର ୟୁଜ୍ କରିସାରିଛି, ସେଇଥିପାଇଁ ତାର କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଥିରେ ଲୁଣରେ ଆପଣ ଯେତେବେଳେ ଭାଜିବେ, ଚୁଡ଼ାଟା ବହୁତ ଜଲ୍ଦି ଭାଜି ହେଇଯାଏ। ଗୋଟେ ମିନିଟ୍ ପାଖାପାଖି ମୋର ନେଲା ଚୁଡ଼ା ଭଜା ହେବା ପାଇଁ। ଆଉ ଆପଣ ସେଇଥିପାଇଁ ଧ୍ୟାନ ଦେଉଥିବେ। ଆପଣଙ୍କ ପାଖରେ ଯଦି ଆଇରନ୍ କଢ଼େଇ ଅର୍ ଯଦି ମାଟିର କଢ଼େଇ ଅଛି ତ ତାହେଲେ ଆହୁରି ଫାଷ୍ଟର ହେଇଯିବ। ଆଉ ଆକୁ ଆମେ କାଢ଼ିବା କେମିତି? ମୁଁ ଯେତେବେଳେ ଭଜା ହେଇଗଲା, ମୁଁ ଏଇଠି ଗୋଟେ ପେପର ଉପରେ ଗୋଟେ ଜାଲି ପକେଇକି ରେଡ଼ି କରିକି ରଖିଥିଲି। ତାରି ଉପରେ ସବୁତକ ଏକା ସାଙ୍ଗରେ ଢାଳି ଦିଏ ଆଉ ସାଙ୍ଗେ ସାଙ୍ଗେ ଚଲେଇଦେଲେ ଜାଲିରୁ ସବୁ ଲୁଣ ବାହାରିଯିବ ଆଉ ଚୁଡ଼ା ସବୁ ସେପାରେଟ୍ ହେଇକି ଅଲଗା ହେଇଯିବ। ତାପରେ ଏଇ ଲୁଣଟାକୁ ମୁଁ ଏଗେନ୍ କଢ଼େଇ ଭିତରେ ପକେଇ ଦିଏ। କ'ଣ ପାଇଁ ନା ତାର ଗରମଟା ଯେମିତି ହେଲେ ଥିବ ଯେମିତି, ସୋ that ମୁଁ ନେକ୍ସଟ ବ୍ୟାଚ୍ ଚୁଡ଼ା ଭାଜିଲା ବେଳକୁ ଯେମିତି ଲୁଣ ଥଣ୍ଡା ହେଇନଥିବ। ତାକୁ ଏଗେନ୍ ମୁଁ ଗରମ କରିକି ଆଉ ଥରେ ପକେଇବି ଆଉ ଗୋଟେ ବ୍ୟାଚ୍ ଚୁଡ଼ା ପାଇଁ। ତ ଆଗେ ଆପଣ ଲୁଣଟାକୁ ପକେଇକି ୱେଟ୍ କରିବେ, ଲୁଣ ଗରମ ହେଲେ ହିଁ ଯାଇକି ଚୁଡ଼ା ପକେଇବେ। ଆପଣ ଯଦି ବାଲିହାଣ୍ଡି ଭଜା ଚୁଡ଼ା ଖାଇଥିବେ, ଆପଣ ଜାଣିଥିବେ ବାଲିହାଣ୍ଡିରେ ଭଜା ହେଇଥାଏ ଯେଉଁ ଚୁଡ଼ାଟା, ସେଇଟା ଟିକେ ଫୁଲି ଫୁଲିକା ହୁଏ ଆଉ ଅଲଗା କ୍ରିସ୍ପି ଲାଗେ। ଆଉ ଯଦି ଆପଣ ଖାଲି ଏମିତି ଭାଜିଦେବେ କଢ଼େଇରେ, ତାହେଲେ ସେ ଚୁଡ଼ାଟା କେବେ ଫୁଲେନି। ସେଇଟା ସେମିତି ହିଁ ଚୁଡ଼ାର ଷ୍ଟ୍ରକ୍ଚର ଯେମିତି ଥାଏ ସେଇ ଟାଇପ୍ର ହିଁ ରହେ ଆଉ ଟାଣ ଟାଣ ଟାଇପ୍ର ହୁଏ, ଫୁଲେନି ବିଲକୁଲ ଚୁଡ଼ାଟା। ତ ବାଲିହାଣ୍ଡିର ଚୁଡ଼ାଟା ଯେତେବେଳେ ଭାଜିବେ, ସେଟା ଫୁଲେ। ତ ଏମିତି ଲୁଣରେ ବି ଆପଣ ଯଦି କଢ଼େଇରେ ଲୁଣ ଦେଇକି ଭାଜିବେ, ତାହେଲେ ଆପଣଙ୍କ ଚୁଡ଼ାଟା ବି ସେଇ ଟାଇପ୍ର ଫୁଲିଲା ଭଳିଆ ହେବ। ଏଥର ମୁଁ ଆପଣଙ୍କୁ ମୋ ଚୁଡ଼ା ଭଜା କେତେ ବଢ଼ିଆ କ୍ରିସ୍ପି ହେଇଛି ତାର ସାଉଣ୍ଡ ଆପଣଙ୍କୁ ଶୁଣେଇ ଦେଉଛି, ଯେଉଁଟାକି ନର୍ମାଲ ଭାଜିଲେ ଚୁଡ଼ାଟା ସେମିତି କ୍ରିସ୍ପି ହୁଏ ନାହିଁ। ମୋର ଏଠି ଚୁଡ଼ା ଭଜା ସବୁ ହେଇଗଲାଣି। ଏଥର ଚାଲନ୍ତୁ ଦେଖିବା ଚୁଡ଼ା ମିକ୍ସଚର ପାଇଁ ଅଲଗା ଆଉ କ'ଣ ସବୁ ଜିନିଷ ଲାଗିବ। ମୁଁ ଏଠି କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି, ଯେଉଁଟାକି ମୁଁ ପୂର୍ବଦିନ ରାତିରେ ହିଁ ବହୁତ ଭଲ ଭାବରେ ଧୋଇକି ସଫା କରିକି ତାକୁ ପୁରା ଶୁଖେଇ ଦେଇଥିଲି, ସୋ that ଏଥିରେ ବିଲକୁଲ ବି ମଏଶ୍ଚର କି ପାଣି ବିଲକୁଲ ବି ନାହିଁ। ଲଙ୍କାକୁ ବି ମୁଁ ପୂର୍ବଦିନ ରାତିରେ ହିଁ ଧୋଇକି ଆଉ କାଟି ବି ଦେଇଥିଲି ପୂର୍ବଦିନ ରାତିରେ, ସୋ that ମୁଁ ଆଜି ଯେତେବେଳେ ତାକୁ 4ଟା ବେଳେ ୟୁଜ୍ କରୁଛି, ସେଥିରେ କିଛି ବି ପାଣି କି ମଏଶ୍ଚର ନାହିଁ। ଆପଣ ଯେତେବେଳେ ତେଲରେ ପକାଇକି ଆକୁ ଭାଜିବେ, ସେତେବେଳେ ଏଇଟା କ୍ରିସ୍ପି ହେଇଯିବ ଯଦି ଏଥିରେ ମଏଶ୍ଚର ନଥିବ। ଏଥର ଚାଲନ୍ତୁ ଚୁଡ଼ା ମିକ୍ସଚର ପାଇଁ ବାଦାମ ଭାଜିବା। ମୁଁ ସେଥିପାଇଁ ଗୋଟେ କଢ଼େଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଲି ଆଉ ତାପରେ ସେଥିରେ ମୁଁ 2 ମୁଠା ବାଦାମ ଦେଉଛି। ଆଉ ଏହି ବାଦାମକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଏଥର ଦେଖନ୍ତୁ, ବାଦାମ ସବୁ ଭାଜି ହେଇଗଲାଣି। କ'ଣ ପାଇଁ ନା ବାଦାମର ସ୍କିନ୍ ସବୁ ବାଦାମରୁ ଛାଡ଼ିଲାଣି। ଏବେ ଏଥିରେ ଆମେ ଯେଉଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ରଖିଥିଲେ, ସେଇଟା ଏବେ ବାଦାମ ସହିତ ମିଶେଇକି ଦେଇଦେବା। ଆପଣ ଚାହିଁଲେ ଅଲଗା ଅଲଗା ବି ଭାଜି ପାରିବେ, ମୁଁ ଏକା ସାଙ୍ଗରେ ମିଶେଇକି ଭାଜି ଦେଉଛି ସବୁ। ଆଉ ଆକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ସୋ that ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାଟା କ୍ରିସ୍ପି ହେବ। ନହେଲେ ଖାଲି ଜଳିଯିବ, କିଛି କ୍ରିସ୍ପି ହେବନି ଆଉ ତା ଭିତରୁ ମଏଶ୍ଚର ବି ଯିବନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ହିଁ ତା ଭିତରୁ ମଏଶ୍ଚରଟା ପଳେଇବ ଆଉ ଯେତିକି ଅଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଞ୍ଚା ଲଙ୍କା ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଗଲାଣି। ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ।
ଆଉ ଏଥିରେ ମୁଁ 2 ଚାମଚ ଚିନି ଦେଉଛି। ଚିନିର ଗୁଣ୍ଡ ହିଁ ଦେବେ ଆପଣ, ପାଉଡ଼ର ଚିନି। ଗୋଟା ଚିନି ଦେଲେ ସେଟା ମିଶିବନି ଚୁଡ଼ା ସାଙ୍ଗରେ। ଆଉ ମୁଁ ଏଥିରେ ଲୁଣ କିଛି ବି ଦେଉନି, କ'ଣ ପାଇଁ ନା ଚୁଡ଼ାଟାକୁ ଆମେ ଭାଜିଥିଲୁ ଲୁଣରେ, ସେଥିପାଇଁ ଚୁଡ଼ାରେ ଲୁଣ ଅଂଶ ଅଛି। ଚୁଡ଼ା ପକେଇକି ଆଉ ଗୋଟେ ମିନିଟ୍ ଆମେ ଉପର ତଳ କରିନେବା, ସୋ that ଚୁଡ଼ା ଯେମିତି ଭୃସଙ୍ଗ ପତ୍ର, ଚିନି ଆଉ କଞ୍ଚା ଲଙ୍କାର ଯେଉଁ ଫ୍ଲେଭର ସବୁ ଅଛି ଯେମିତି ତା ସହିତ ମିଶିଯିବ। ବାସ୍ ଗୋଟିଏ ମିନିଟ୍ ଏପଟ ସେପଟ କରିଦେଲେ ଆମର ଡନ୍ ହେଇଯିବ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଆଉ ସେୟାର ବଟନ୍ଟିରେ କ୍ଲିକ୍ କରିକି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅଥବା ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବି ଏହି ଭିଡ଼ିଓଟି ସେୟାର କରିପାରିବେ। ଏଥର ଦେଖନ୍ତୁ, ଆମ ଚୁଡା ମିକ୍ସଚର ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ର କେତେ ବଢ଼ିଆ କ୍ରିସ୍ପି ହେଇଛି, ପୁରା ଚୁନା ହେଇଯାଉଛି। ଆଉ ମୁଁ ଆପଣଙ୍କୁ ଗୋଟେ କଞ୍ଚା ଲଙ୍କା ବି ଦେଖାଉଛି। ହେଇ ଦେଖନ୍ତୁ, କେତେ ବଢ଼ିଆ ଭାଙ୍ଗି ଯାଉଛି, କଞ୍ଚା ଲଙ୍କା ବି କ୍ରିସ୍ପି ହେଇଯାଇଛି ବୋଲି ଆପଣ ଜାଣିପାରୁଥିବେ। ଏଥର ଚାଲନ୍ତୁ, ମୁଁ ଆପଣଙ୍କୁ ଚୁଡ଼ାର କ୍ରିସ୍ପିନେସ୍ର ସାଉଣ୍ଡ ଶୁଣେଇ ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।